ଆଜି ନଭେମ୍ବର 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ ଆଉ ସମ୍ବିଧାନ ଦିବସ ମଧ୍ୟ। କିନ୍ତୁ ଆମେ ଦେଖୁଛୁ ରାଜ୍ୟରେ ବିଶେଷ ଭାବରେ ଯୁବକମାନଙ୍କୁ ଯେଉଁପରି ଭାବରେ ବର୍ତ୍ତମାନ ପ୍ରରୋଚିତ କରାଯାଉଛି ଯେ ଅଣ୍ଡା ମାଡ଼ କର, ନହେଲେ ଟମାଟୋ ମାଡ଼ କର କି ଆଳୁ ମାଡ଼ କର, ଆଉ ହିଂସାରେ ତାଙ୍କୁ ପ୍ରୋତ୍ସାହିତ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁପରି ଭାବରେ ଯୁବାଗୋଷ୍ଠୀକୁ ପ୍ରୋତ୍ସାହିତ କରୁଛନ୍ତି ଯେ ଆପଣମାନେ ହିଂସା କରନ୍ତୁ ଆଉ ହିଂସା ମାଧ୍ୟମରେ ବିରୋଧ କରନ୍ତୁ, ତାକୁ ଆମେ ନିନ୍ଦା କରୁଛୁ। ସେଥିପାଇଁ ଆଜି ଗୋଟେ ଦିନ ପାଇଁ ଅନଶନରେ ମୁଁ ବସିଛି। କାରଣ ଗଣତନ୍ତ୍ରରେ ସମ୍ବାଦ ମାଧ୍ୟମରେ ସବୁ କାମ ହେବା କଥା। ରାଷ୍ଟ୍ରର ହିଂସା କି ଜନତା ଦ୍ୱାରା ହିଂସା, ରାଜନୈତିକ ଦଳ ଦ୍ୱାରା ହିଂସା ଗ୍ରହଣୀୟ ନୁହଁ। ଆଉ ଆମେ ଦେଖୁଛେ ଅଣ୍ଡା ମାଡ଼ କରିବା ବିଭିନ୍ନ ପାର୍ଟି ଆଉ ତାକୁ ଗର୍ବ ଅନୁଭବ କରିବା, ମୁଁ ଭାବୁଛି ଏଥିରେ ଯୁବକମାନେ ବିପଥଗାମୀ ହେଉଛନ୍ତି। ତେଣୁ ଯୁବ ସମାଜ ପାଇଁ ସମ୍ବାଦ ଦେବା ପାଇଁ ଆଜି ଆମେ ଅନଶନ କରୁଛୁ। ଦ୍ୱିତୀୟ କଥା ହେଉଛି, ଯେହେତୁ ପାର୍ଟିର ପ୍ରତିଷ୍ଠା ଦିବସ, ଆମେମାନେ ଆଜି ସଦସ୍ୟତା ସଂଗ୍ରହ ଅଭିଯାନ ବି ଆରମ୍ଭ କରିଛୁ। ସେଥିପାଇଁ ଗୋଟେ ମିସ୍ କଲ୍ ନମ୍ବର ଆମେ ଜାରି କରିଛୁ, ଆଉ ସେ ମିସ୍ କଲ୍ ନମ୍ବରଟା 9938710101। ଏଇ ନମ୍ବରରେ ଆପଣ ମିସ୍ କଲ୍ କଲେ ଆପଣଙ୍କ ମୋବାଇଲକୁ ଅଟୋମେଟିକାଲି ଆମ ପାର୍ଟିର ମେମ୍ବରସିପ୍ ଫର୍ମ ଯାଇ ପହଞ୍ଚିବ ଏବଂ ଆପଣ ପୂରଣ କରି ପାର୍ଟିର ସଦସ୍ୟତା ନେଇପାରିବେ।
ଏଇଟା ଅନଲାଇନରେ କରାଯାଉଛି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ବିଗତ
ସାର୍, ଆପଣମାନେ ଟିକେ ତଥ୍ୟ ଦେଖିବେ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସକ୍ରିୟ ଭାବରେ କାମ କରୁଛି। ହଁ, ଆମ କାମର ତରିକା ଅଲଗା। ଆମେ ଲୋକମାନଙ୍କ ସହିତ ତାଙ୍କ ସମସ୍ୟାକୁ ନେଇକି ରହୁଛୁ। ପ୍ରଚାର ପ୍ରସାରରେ କମି ଥାଇପାରେ, ଯେଉଁଟାକି ଆଗାମୀ ଦିନରେ ଆପଣମାନେ ବି ଦେଖିବେ, ଲୋକଲୋଚନରେ ଯେଉଁଟା ଦେଖାଯାଉନି ବେଶୀ ଦେଖାଯିବ। କାରଣ ଅନେକ ସଂଖ୍ୟାରେ ଯୁବାବର୍ଗ, ଅନେକ ସଂଖ୍ୟାରେ ବିଭିନ୍ନ ଗୋଷ୍ଠୀର ଲୋକ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରୁଛନ୍ତି। ସାରା ଭାରତରେ ଯେଉଁପରି ପାର୍ଟି ବଢ଼ୁଛି, ଓଡ଼ିଶାରେ ମଧ୍ୟ ବଢ଼ିବାରେ ଲାଗିଛି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଦଳର ସୁପ୍ରିମୋ
200 ୟୁନିଟ୍ ଫ୍ରି ବିଜୁଳିର ଆନ୍ଦୋଳନ ପାଇଁ ମୁଁ 10 ଦିନ ଅନଶନ କରିଥିଲି। ଯେଉଁପରି ଭାବେ ତାକୁ ସମର୍ଥନ ମିଳିଲା ସାରା ରାଜ୍ୟରେ, ସ୍କୁଲ ପାଇଁ ଆମେମାନେ ସ୍କୁଲ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁପରି ଭାବେ ସାରା ବିଶ୍ୱରେ ଆମକୁ ସମର୍ଥନ ମିଳୁଛି, ମହିଳାମାନଙ୍କୁ ମାସକୁ 1000 ଟଙ୍କା ଅନୁଦାନ ରାଶି ଏବଂ ତା ପାଇଁ ଯେଉଁପରି ଭାବେ ପଞ୍ଜାବ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସମର୍ଥନ ମିଳିଲା, ମୁଁ ଭାବୁଛି ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଆଗାମୀ ଦିନରେ ନୂଆ ପିଢ଼ି ପ୍ରସ୍ତୁତ କରୁଛି, ନୂଆ ରାଜନୀତିକ ଭିତ୍ତିଭୂମି ପ୍ରସ୍ତୁତ କରୁଛି ଆଉ ସମସ୍ତ ଲୋକ ଏହାକୁ ଆଗ୍ରହ ପ୍ରକାଶ କରୁଛନ୍ତି।